ସତ କହିଦେଲେ ଚାମେଲି, କଣ ଘଟିଛି ତାଙ୍କ ସହ? ଧରା ପଡ଼ିଲା ବିଧାୟକ ବିଡ଼ିଓ ବାବୁଙ୍କର କେଳେଙ୍କାରୀ। ବିଧାୟକ ବିଡ଼ିଓଙ୍କ ପାଇଁ ବଦନାମ ହେଲେ ମୋହନ ମାଝୀ। ଫେବରଖିଆ ନେତାଙ୍କ ମୁଖା ଖୋଲିଦେଲେ ଚାମେଲି। ଧରା ପଡ଼ିଲା ବିଜେପି ନେତାଙ୍କ ପାରିବା ପଣିଆ। ନାରୀଙ୍କ ଉପରେ ଅତ୍ୟାଚାର କରି ବାହା ବାହା ନେଉଛନ୍ତି ବିଧାୟକ। ଏବେ ଆକ୍ସନ ମୋଡକୁ ଆସିବେ ମୋହନ ସରକାର, ଲୋକେ ହେଲେଣି ଟୁପୁରୁ ଟାପର। ତେବେ ତିଖିରି ପଞ୍ଚାୟତ ସରପଞ୍ଚ ଚାମେଲି ଓଝାଙ୍କ ଚାଲିଯିବ କି ସରପଞ୍ଚ ପଦ? କଥାରେ ଅଛି, ପଣ୍ଡିତ ପୁଅ ମାଙ୍କଡ଼ ମାରିଲେ ଦୋଷ ନାହିଁ। ତେଣୁ ବିଧାୟକଙ୍କୁ ବିଡ଼ିଓ ବାବୁଙ୍କ ପ୍ରତି କାହିଁକି ବିଜେପି ନେଉନି କାର୍ଯ୍ୟାନୁଷ୍ଠାନ? ପୋଲିସ କାହିଁକି ନୀରବ? ତେବେ ଚାମେଲିଙ୍କ ସେ ସହ ସେଦିନ କ'ଣ ଘଟିଥିଲା, ସବୁ ସରକାରଙ୍କୁ ସବୁ କହିଦେଲେ ଚାମେଲି। ଚାମେଲି ଓଝାଙ୍କ ଧମାକା, ସରକାରଙ୍କ ଆଗରେ ସବୁ ସଚୋଟ ସତ କହିଦେଲେ ସରପଞ୍ଚ ଚାମେଲି। ଫସିଗଲେ ବିଧାୟକ ବିଡ଼ିଓ। ମୋହନ ସରକାରଙ୍କ ବଦନାମ, ଫେବରଖିଆ ନେତାଙ୍କ ପାଇଁ ନିନ୍ଦା ସହିବେ କି ମୁଖ୍ୟମନ୍ତ୍ରୀ? ପୋଲିସର ନୀରବତା ପଛର ରହସ୍ୟ। ପଣ୍ଡିତ ପୁଅ ମାଙ୍କଡ଼ ମାରିଲେ ଦୋଷ ନାହିଁ, କାର୍ଯ୍ୟାନୁଷ୍ଠାନ ପାଇଁ କାହିଁକି ଡରୁଛି ବିଜେପି ଶିବିର? ପଦବୀ ଯିବ ନା ନ୍ୟାୟ ମିଳିବ? ତିଖିରି ପଞ୍ଚାୟତର କମ୍ପନ, ଆକ୍ସନ ମୋଡରେ ଆସିବେ କି ନେତା? ନାରୀ ସଶକ୍ତିକରଣ ବଡ଼ ବଡ଼ ଡିଣ୍ଡିମ ପିଟୁଥିବା ନେତାଙ୍କ ପ୍ରକୃତ ମୁଖା ଏବେ ଖୋଲିଯାଇଛି। ତିଖିରି ପଞ୍ଚାୟତର ସରପଞ୍ଚ ଚାମେଲି ଓଝାଙ୍କ ସହ ସେଦିନ ପ୍ରକୃତରେ କ'ଣ ଘଟିଥିଲା, ସେହି କଳା ସତ ଏବେ ସରକାରଙ୍କ ଆଗରେ ବୋମା ଭଳି ଫୁଟୁଛି। ବିଧାୟକ ବାବୁ ଏବଂ ବିଡିଓଙ୍କ ସାଂଘାତିକ କେଳେଙ୍କାରୀର ଚିଠା ଏବେ ସାମ୍ନାକୁ ଆସିପାରିଛି। ପ୍ରଶ୍ନ ଉଠୁଛି, କେବଳ କିଛି ଫେବରଖିଆ ନେତା, ଦୁର୍ନୀତିଗ୍ରସ୍ତ ଅଫିସରଙ୍କ ପାଇଁ କ'ଣ ବଦନାମ ହେଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ? ଯେଉଁମାନେ ନାରୀଙ୍କ ଉପରେ ଅତ୍ୟାଚାର କରି ବାହାବା ନେଉଛନ୍ତି, ସେମାନଙ୍କୁ କାହିଁକି ଆଢୁଆଳରେ ରଖାଯାଉଛି? କୁହନ୍ତି, ପଣ୍ଡିତ ପୁଅ ମାଙ୍କଡ଼ ମାରିଲେ ଦୋଷ ନାହିଁ। ଠିକ୍ ଏଭଳି କିଛି ଦୃଶ୍ୟ ଏବେ ଦେଖିବାକୁ ମିଳୁଛି। ଶାସକ ଦଳର ବିଧାୟକ, ପାୱାରଫୁଲ ବିଡିଓ ବାବୁଙ୍କ ନାଁରେ ସିଧାସଳଖ ଅଭିଯୋଗ ଆଣିଛନ୍ତି ସରପଞ୍ଚ ଚାମେଲି ଓଝା। ସରକାରକୁ ସବୁ ସତ କହିଦେବା ପରେ ଏବେ ରାଜନୈତିକ ଶିବିରରେ ହଇଚଇ ସୃଷ୍ଟି ହୋଇଛି। ସେଦିନ ଚାମେଲିଙ୍କ ସହ କ'ଣ ଘଟିଥିଲା, ଜଣେ ଜନପ୍ରତିନିଧି ହୋଇ ମଧ୍ୟ ତାଙ୍କୁ କିଭଳି ଚାପ ସୃଷ୍ଟି କରାଗଲା, କିଭଳି କ୍ଷମତାର ଅପବ୍ୟବହାର କରି ତାଙ୍କ ସ୍ୱରକୁ ଚାପିବାକୁ ଚେଷ୍ଟା କରାଗଲା, ସେ ପ୍ରତିଟି କଥା ସେ ସରକାରଙ୍କ ଆଗରେ ଖୋଲି ଦେଇଛନ୍ତି। ଚାମେଲିଙ୍କ ସାହସିକ ସତ ଆଜି ବିଜେପି ଶିବିରର ନିଦ ହଜାଇ ଦେଇଛି। ଫେବରଖିଆ ନେତାଙ୍କ ଅସଲ ଚେହେରା ପଦାରେ ପଡ଼ିଛି। ହେଲେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ପୋଲିସ କାହିଁକି ନୀରବ? ସାଧାରଣ ଲୋକଟିଏ ଭୁଲ କଲେ ଯେଉଁ ପୋଲିସ ତୁରନ୍ତ ଗାଡ଼ି ପଠାଇ ଗିରଫ କରେ, ସେ ପୋଲିସ ଆଜି ବିଧାୟକ ଏବଂ ବିଡିଓଙ୍କ ନାଁ ଆସିବା ପରେ କାହିଁକି ହାତ ବାନ୍ଧି ବସିଛି? କାହା ଚାପରେ ଚୁପ୍ ଅଛି ପ୍ରଶାସନ? ଲୋକେ ଏବେ ଗଳି ଗଳିରେ ଟୁପୁରୁ ଟାପର ହେଲେଣି। ବିଜେପିର ପାରିବା ପଣିଆ କଣ ଏଇଆ? ନାରୀ ସୁରକ୍ଷା ନାଁରେ ବାହାବା ନେଉଥିବା ଦଳର ବିଧାୟକଙ୍କ ନାଁରେ ଯେତେବେଳେ ସଙ୍ଗୀନ ଅଭିଯୋଗ ଆସୁଛି, ସେତେବେଳେ ଦଳୀୟ କାର୍ଯ୍ୟାନୁଷ୍ଠାନ କାହିଁକି ଶୂନ୍ୟ? ଚାମେଲି ଓଝା ସତ କହିଥିବାରୁ କଣ ତାଙ୍କ ସରପଞ୍ଚ ପଦବୀ ଚାଲିଯିବ? ସତ କହିବା କଣ ଏବେ ଅପରାଧ? ତିଖିରି ପଞ୍ଚାୟତର ଜନସାଧାରଣ ଏବେ ପ୍ରଶ୍ନ କରୁଛନ୍ତି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଜଣେ ସାଧାରଣ ଲୋକଙ୍କ ମୁଖ୍ୟମନ୍ତ୍ରୀ ଭାବେ ପରିଚିତ। ହେଲେ ତାଙ୍କ ଦଳର କିଛି ଦୁର୍ନୀତିଗ୍ରସ୍ତ କ୍ଷମତାସୀନ ବିଧାୟକ, ଅଫିସରଙ୍କ କଳାକାରନାମା ଯୋଗୁଁ ଆଜି ମୋହନ ସରକାର ବଦନାମ ହେବାକୁ ବସିଛନ୍ତି। ଓଡ଼ିଶାର ଲୋକେ ଆପଣଙ୍କ ଉପରେ ଭରସା କରିଛନ୍ତି। ଏବେ ସମୟ ଆସିଛି ଆକ୍ସନ ମୋଡକୁ ଆସିବାର। ଯଦି ଦୁର୍ନୀତିଗ୍ରସ୍ତ ବିଧାୟକ, ଅତ୍ୟାଚାରୀ ବିଡିଓଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ତେବେ ଜନସାଧାରଣଙ୍କ ଆକ୍ରୋଶ ସରକାରଙ୍କ ଗାଦି ହଲାଇଦେବ। ଚାମେଲି ଓଝାଙ୍କୁ ନ୍ୟାୟ ମିଳିବ ନା ଦୁର୍ନୀତିର ଚକ୍ର ବ୍ୟୂହରେ ତାଙ୍କ ସ୍ୱରକୁ ବଳି ଚଢ଼ାଇ ଦିଆଯିବ? ଶେଷରେ ଗୋଟିଏ ପ୍ରଶ୍ନ, ସିଧା ପ୍ରଶ୍ନ, ସତ କହିଥିବା ଚାମେଲି ସରପଞ୍ଚ ଚାମେଲି ଓଝାଙ୍କୁ ନ୍ୟାୟ ମିଳିବ ତ, ନା ବିଧାୟକ ବିଡିଓଙ୍କ ସ୍ୱାର୍ଥ ପାଇଁ ଜଣେ ସାହସୀ ନାରୀଙ୍କ ପଦବୀ ଛଡ଼ାଇ ନିଆଯିବ? ରାଜ୍ୟ ସରକାର, ପୋଲିସ ପ୍ରଶାସନ ଶୀଘ୍ର ଆକ୍ସନ ନିଅନ୍ତୁ, ନଚେତ୍ ତିଖିରି ପଞ୍ଚାୟତରୁ ଆରମ୍ଭ ହୋଇଥିବା ଏ ନିଆଁ ସାରା ଓଡ଼ିଶାରେ ଜଳିବ। ଏ କେଳେଙ୍କାରୀ ପଛରେ ଥିବା ବିଧାୟକ ବିଡିଓଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ହେବା ଦରକାର? Bureau report, Odisha news 5।